ନମସ୍କାର। ବିଜେଡିରେ ଚାଲିଛି କ'ଣ? ଜଣେ ପରେ ଜଣେ ନେତା ବାହାରୁଛନ୍ତି। କିଏ ଦୁର୍ଯ୍ୟୋଧନର ଆଖ୍ୟା ଦେଉଛି ତ ପୁଣି କିଏ କ୍ରିକେଟ ଟିମ୍ର ଉଦାହରଣ ଦେଉଛି। କିଏ କହୁଛି ବିଜେଡି ବିରୋଧୀ ଦଳ ଭୂମିକା ନିଭାଉନି ତ କେତେବେଳେ ଶୁଣିବାକୁ ମିଳୁଛି ବିଜେଡିରେ ଆଉ ବିଜେଡି ଆଦର୍ଶ ନାହିଁ। ଏମିତି ସବୁ ଭିତରେ କ୍ରିକେଟ ଟିମ୍ର ଉଦାହରଣ ରାଜ୍ୟ ରାଜନୀତିକୁ ବେଶୀ ରୋଚକ କରିଛି। ଗୋଟେ କ୍ରିକେଟ ମ୍ୟାଚରେ ହାରିଯାଇଥିବା ଦଳ ନିଜର ପରାଜୟକୁ ସମୀକ୍ଷା ନକରି ଅମ୍ପାୟାର, ପଡ଼ିଆ ଏବଂ ଦର୍ଶକର ଦୋଷ ଦିଏ।
କ୍ରିକେଟ ପ୍ରତିଯୋଗିତା ଦେଖିଥିବେ। ଖେଳରେ ହାରିଯାଇଥିବା ଦଳଟି ନିଜର ଆତ୍ମସମୀକ୍ଷା ଓ ନିଜର ଦୋଷ ଦୁର୍ବଳତାକୁ ଜାଣି ନପାରି ସଂଶୋଧନ କରିବାର ପ୍ରକ୍ରିୟା ଜାରି ନ ରଖି ଖେଳ ପରିଚାଳନା କରୁଥିବା ଅମ୍ପାୟାର, ଖେଳାଯାଉଥିବା ପଡ଼ିଆ, ସେଦିନର ପାଗ ତଥା ଉପସ୍ଥିତ ଦର୍ଶକମାନଙ୍କୁ ଅଯଥାରେ ଦୋଷ ଦେଇଥାଏ।
ଖାଲି ଏତିକି ନୁହେଁ, ପଦ ପଦବୀ ପାଇଲେ ସେବା କରିବି, ନ ପାଇଲେ କରିବିନି, ଏହା କାପୁରୁଷର ଲକ୍ଷଣ। ମହାଭାରତ ରାମାୟଣରେ ଦୁର୍ଯ୍ୟୋଧନ ରାବଣର ମୃତ୍ୟୁକୁ ନେଇ ଯାହା କୁହାଯାଏ ତାହା ଠିକ୍ ନୁହେଁ। ବାସ୍ତବରେ ଅହଙ୍କାର, ଦାମ୍ଭିକତା, ବଡ଼ପଣିଆର ମୃତ୍ୟୁ ହୋଇଥିଲା।
ପଦପଦବୀ ପାଇଲେ ସେବା ଓ ସାହାଯ୍ୟ କରିବି, ନ ପାଇଲେ କରିବି ନାହିଁ, ପରୋକ୍ଷରେ ଉକ୍ତ ସେବା ସାହାଯ୍ୟର ପ୍ରତିଦାନ ଦାବି କରିବାର ମାନସିକତା ଏକ କାପୁରୁଷର ଲକ୍ଷଣ। ମହାଭାରତ ଓ ରାମାୟଣ କଥାରେ ଦୁର୍ଯ୍ୟୋଧନ ଓ ରାବଣର ମୃତ୍ୟୁ ହୁଏ ବୋଲି ସାଧାରଣ ଯାହା ବିଶ୍ୱାସ କରାଯାଏ, ତାହା ସେହିପରି ନୁହେଁ। ସେମାନଙ୍କର ଅହଙ୍କାର, ଦାମ୍ଭିକତା, ଐଶ୍ୱର୍ଯ୍ୟ, ବଳ ଓ ବଡ଼ପଣିଆର ମୃତ୍ୟୁ ହୋଇଥାଏ। ଯୁଗେ ଯୁଗେ ଏହା ସତ୍ୟ।
ପଦ ପଦବୀ ଆସିପାରେ ନ ଆସିପାରେ, କିନ୍ତୁ କାହାକୁ ସାହାଯ୍ୟ କରି ଆତ୍ମପ୍ରଚାର କରିବା ଠିକ୍ ନୁହେଁ।
ତାରି ଭିତରେ ପଦପଦବୀ ଆସିପାରେ କିମ୍ବା ଆସିନପାରେ, କାହାକୁ ସହାୟତା କରି ଏହାର ଫାଇଦା ନେଇ ସମସ୍ତଙ୍କ ସମ୍ମୁଖରେ ଆତ୍ମପ୍ରଚାର କରିବା କେବେ ଗ୍ରହଣୀୟ ନୁହେଁ।
ରାୟଗଡ଼ା ପରେ ବାଲେଶ୍ୱର ବିଜେଡିରେ ଭୟଙ୍କର ଗୋଷ୍ଠୀ କନ୍ଦଳ ଦେଖାଦେଇଛି। ଜିଲ୍ଲା ସଭାପତି ପଦକୁ ନେଇ ଦୁଇ ନେତାଙ୍କ ମଧ୍ୟରେ ତୁ ତୁ ମେ ମେ ବିବାଦକୁ ଆହୁରି ବଢ଼ାଇଛି। ସିମୁଳିଆର ଦୁଇ ନେତା ପୂର୍ବତନ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏବଂ ସୁଭାଷିନ ସାହୁ ମୁହାଁମୁହିଁ ହୋଇଛନ୍ତି। ବାଲେଶ୍ୱରରେ ଏଯାଏ ବିଜେଡି ଜିଲ୍ଲା ସଭାପତି ନିଯୁକ୍ତି କରିପାରିନି। ଏହାରି ଭିତରେ ଦୁଇ ନେତାଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ଦଳକୁ ଅଡୁଆରେ ପକାଇଛି। ଜିଲ୍ଲାରେ ଦୁଇ ନେତା ଜ୍ୟୋତି ପାଣିଗ୍ରାହୀ ଏବଂ ସୁଭାଷିନ ସାହୁ ମୁହାଁମୁହିଁ ହୋଇଛନ୍ତି। କିଛିଦିନ ତଳେ ଜ୍ୟୋତି ପାଣିଗ୍ରାହୀଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଥିଲେ ସୁଭାଷିନ। ଜ୍ୟୋତି ବିଜେପି ସହ ସମ୍ପର୍କ ରଖିଛନ୍ତି ଓ ଦଳୀୟ କାର୍ଯ୍ୟକ୍ରମରେ ଅସହଯୋଗ କରୁଥିବା ଅଭିଯୋଗ ଆଣିଥିଲେ। ଆଉ ଆଜି ଏହାର କଡ଼ା ଜବାବ ରଖିଛନ୍ତି ଜ୍ୟୋତି ପାଣିଗ୍ରାହୀ। ଜ୍ୟୋତି କହିଛନ୍ତି ଯେ ପଦ ପଦବୀ ପାଇଲେ ସେବା କରିବି, ନ ପାଇଲେ କରିବିନି। ସେମିତି ଦାବି କରିବା କାପୁରୁଷର ଲକ୍ଷଣ। ସିମୁଳିଆରେ 2014 ଓ 2019ରେ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ବିଜେଡି ଟିକେଟରୁ ବିଧାୟକ ହୋଇଥିଲେ। ହେଲେ 2024ରେ ଜ୍ୟୋତିଙ୍କ ଟିକେଟ କାଟି ସୁଭାଷିନ ସାହୁଙ୍କୁ ବିଜେଡି ଟିକେଟ ଦେଇଥିଲା, କିନ୍ତୁ ସେ ହାରି ଯାଇଥିଲେ। ଏବେ ସିମୁଳିଆ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଖଇରାକୁ ଏନ୍ଏସି ମାନ୍ୟତା ଦାବି ଜୋର ଧରିଥିବା ବେଳେ ତେଜିଛି ବୟାନବାଜି। ଜ୍ୟୋତିଙ୍କ ସହ ନୀଳଗିରି ପୂର୍ବତନ ବିଧାୟକ ସୁକାନ୍ତ ନାୟକ ମଧ୍ୟ ସୁଭାଷିନଙ୍କୁ ଟାର୍ଗେଟ କରିଛନ୍ତି। ତେବେ ଏବେ ଚିନ୍ତା କରନ୍ତୁ, ପାୱାର ଥିଲା ବୋଲି ସବୁ ଚୁପଚାପ ହୋଇ କାଠେଇ ଯାଉଥିଲେ। ଆଉ ଏବେ ଯେତେବେଳେ ଦଳ ସରକାରକୁ ଯାଇ ବିରୋଧୀ ଆସନରେ ବସିଲା, ସେତେବେଳେ ଆରମ୍ଭ ହୋଇଗଲା ବିଦ୍ରୋହ। ଏ ବିଦ୍ରୋହ ଆଜି ସିନା ଖାଲି ଯାହା ବୁଲେଇ ବାଙ୍କେଇ ହେଉଛି, ବାସ୍ତବରେ ଏହା ଆଗକୁ ଦଳ ବିଭାଜନର ଏକ କାରଣ ବି ହୋଇପାରେ ବୋଲି ରାଜନୈତିକ ସମୀକ୍ଷକମାନେ ମତ ରଖୁଛନ୍ତି। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲୁ। ଆଉ ଏକ ଖବର ସହ ଖୁବ୍ ଶୀଘ୍ର ଦେଖାହବ। ନମସ୍କାର।